ରାଜଧାନୀର ରାଜରାସ୍ତାରେ ରେସଲର, ସରକାର ବେଫିକର। ଦେଶ ପାଇଁ ମେଡାଲ ଆଣି ଗର୍ବ ଆଣୁଥିବା କୁସ୍ତିଯୋଦ୍ଧା ଆଜି ନ୍ୟାୟ ମାଗୁଛନ୍ତି। ଆତ୍ମସମ୍ମାନକୁ କ୍ଷତି କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ଚାଷୀ ଓ ବେକାରୀଙ୍କ ପରେ ରାସ୍ତାକୁ ଓହ୍ଲାଇଲେ ରେସଲର। କୁସ୍ତି ମହାସଂଘର ସଭାପତିଙ୍କ ବିରୋଧରେ ଜୋର ହେଲାଣି ମି ଟୁ କ୍ୟାମ୍ପେନ୍। ଯୌନ ଶୋଷଣ ମାମଲାରେ 72 ଘଣ୍ଟା ଧରି ଧାରଣାରେ କୁସ୍ତିଯୋଦ୍ଧା। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମେଡାଲ ଜିତିଥିବା କୁସ୍ତିଯୋଦ୍ଧାଙ୍କ ପାଇଁ ଆଖି ବୁଜିଦେଇଛି କେନ୍ଦ୍ର। ରେସଲରଙ୍କ ବିକ୍ଷୋଭକୁ ରାଜନୈତିକ ଷଡ଼ଯନ୍ତ୍ର କହି କଥାକୁ ଆଡ଼େଇବାକୁ ଚେଷ୍ଟା କରୁଛି ଡବ୍ଲ୍ୟୁଏଫ୍ଆଇ। କୁସ୍ତି ମହାସଂଘର ସଭାପତିଙ୍କ ଇସ୍ତଫା ଦାବିରେ କୁସ୍ତିଯୋଦ୍ଧା ଅଟଳ ରହିଥିବା ବେଳେ ଇସ୍ତଫା ଦେବେନି ବୋଲି ମନା କରିଦେଇଛନ୍ତି ଫେଡେରେସନର ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂ। ସେପଟେ ଗୋଣ୍ଡାରେ ଚାଲିଥିବା national open wrestling championship boycott କରିଛନ୍ତି ପ୍ରତିଯୋଗୀ।
क्या मतलब कोई तो कदम तभी हम इस सड़क पे आए हैं। आत्मसम्मान की लड़ाई थी। अगर की बात बार बार वही बोल रही हूँ कि लड़कियों की बात है, लड़कियों का मुद्दा है, इतना सेंसिटिव है। अगर सिर्फ रेसलिंग की बात होती तो ये क्या पता एक घंटे की मीटिंग में सब सोल्व हो जाता है। ये लड़कियों का मामला है, बहुत बड़ी बात है, एक लड़की का मामला नहीं है, बहुत सारी लड़कियों का मामला है। हम ऐसे ओपनली एक एक को डिस्क्लोज करेंगे, उनकी लाइफ को भी डेंजर है, उनकी फैमिली को भी डेंजर है। बहुत बड़ी बात है ये।
ନ୍ୟାୟ ପାଇଁ ଦିଲ୍ଲୀରେ ଦଙ୍ଗଲ। କୁସ୍ତିଯୋଦ୍ଧା ଫେଡେରେସନ ମଧ୍ୟରେ ଆରପାର ଲଢ଼େଇ। ରେସଲରଙ୍କ ଧାରଣାକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା। ବିଜେପିର ମହିଳା ବ୍ରିଗେଡ ସାପ୍ତାହିକ ମୌନବ୍ରତ ପାଳନ କରୁଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। ଘଟଣାକୁ ନିନ୍ଦା କରିବା ସହିତ ବିଜେପି ଏବଂ ସରକାର ନିଜ ନେତାଙ୍କୁ ଘୋଡ଼ାଉଛନ୍ତି ବୋଲି କହିଛି ଆମ୍ ଆଦମୀ ପାର୍ଟି। ସେପଟେ ସରକାର ଚାକିରି ଦେଇନାହାନ୍ତି କି ହଟାଇ ପାରିବେନି ବୋଲି କହି ମୁଣ୍ଡରୁ ଦୋଷ ଓହ୍ଲାଇବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର।
एथलीटों ने तो ये भी कहा कि बहुत लंबे समय से हम इस प्रताड़ना से गुजर रहे हैं। सवाल ये है कि आप जांच से गुजरने को तैयार हैं? क्या आप ये पद छोड़ने के लिए तैयार हैं? 72 घंटे गुजर चुके हैं। जो व्यक्ति इस मंशा से आया हो कि मैं खिलाड़ियों के लिए कुछ करना चाहता हूं, आज खिलाड़ी उसके ऊपर एलिगेशन लगा रहे हैं, उससे पहले नैतिकता यही बनती थी कि उन्हें सबसे पहले उस कुर्सी को छोड़ देना चाहिए था। आज कुर्सी प्यारी है, खिलाड़ियों की जो मांग है वो उन्हें कोई मद्देनजर नहीं रखती। इतने बड़े गंभीर आरोप उन पे लगे हैं, तो हमेशा आरोपी यही कहता है कि मैं तो आरोपी जो दोषी नहीं हूँ।
ବିଜେପିର ଦବଙ୍ଗ ନେତା ବ୍ରିଜଭୂଷଣ ଶରଣ ସିଂ ବିବାଦୀୟ ବୟାନ, ଦବଙ୍ଗଗିରି ପାଇଁ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ବ୍ରିଜଭୂଷଣ। ଅନେକ ମାମଲାରେ ତାଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିବା ବେଳେ ସରକାରୀ କର୍ମଚାରୀଙ୍କୁ ବନ୍ଦୀ ରଖିବା ମାମଲା କୋର୍ଟରେ ବିଚାରାଧୀନ ରହିଛି। ନିକଟରେ ରାଷ୍ଟ୍ରୀୟ କୁସ୍ତିଯୋଦ୍ଧା ଚାମ୍ପିଅନସିପ୍ ସମାରୋହରେ ଜଣେ ଯୁବ ଖେଳାଳିଙ୍କୁ ଚାପୁଡ଼ା ମାରି ଚର୍ଚ୍ଚାରେ ଥିଲେ Brijbhushan Sharan Singh. Bureau report, Nandighosh TV.